And welcome back to another vlog. Hope you all are good and absolutely fine. ତ ଭାଇମାନେ, ଏବେ ଟାଇମ୍ ହେଇଛି 7:38 ଆଉ ଏବେ ମୁଁ ଅଛି ବାରିପଦାରେ। ତ ଦେଖିପାରୁଥିବେ, ଏଇଟା ରହିଲା ବାରିପଦା ବାଇପାସ୍ ଆଉ ଏଇପଟେ ରହିଲା ବାରିପଦା ସହରକୁ ଯିବା ପାଇଁ ରାସ୍ତା। ଏବେ ବି ସନ୍ଧ୍ୟା ଟାଇମ୍ ହେଇଛି। ତ ଆଜି ଆମେ ବୁଲିବା ବାରିପଦା ଆଉ ଏକ୍ସପ୍ଲୋର କରିବା। ତ ଆପଣମାନେ ତ ଟାଇଟେଲରୁ ଦେଖି ସାରିଥିବେ, ଏଟା ମୁଁ ରଖିଛି ଏକ୍ସପ୍ଲୋରିଂ ବାରିପଦା ଆଟ୍ ନାଇଟ୍। ତ ଆଜି ବୁଲିବା, ଜାଣିବା। ବାରିପଦାରେ ବି ବାଲେଶ୍ୱରଠୁ ଟିକେ ଅଧିକା ଶୀତ ଅଛି, ମୋତେ ଯାହା ଫିଲ୍ ହେଉଛି। ତ ଏଇଟା ରହିଲା ମୋ ଚ୍ୟାନେଲ୍। ତ ଆପଣମାନେ ମୋତେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ତେବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ମୁଁ ଏକା ଯାଉନି, ମୋ ସହ ଯାଉଛୁ ରିଣ୍ଟୁ। ତ ଆଉ ଲେଟ୍ କରିବାନି, ତ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସୋ ଅଲ୍ ରାଇଟ୍ ଭାଇମାନେ, ତ ମୁଁ ଏବେ ମୋ ମୋଟୋ ବ୍ଲଗିଂ ସେଟଅପ୍କୁ ପଳେଇ ଆସିଛି। ତ ଭାଇମାନେ, ଆପଣମାନେ ଯଦି ବାଲେଶ୍ୱର ଆଡ଼ୁ ବାରିପଦାକୁ ଆସୁଛନ୍ତି, ତ ତେବେ ଏଇଟା ରହିବ ବାରିପଦା ଟାଉନକୁ ଏଣ୍ଟ୍ରି କରିବା ପାଇଁ ମେନ୍ ରାସ୍ତା। ଆଉ ରୋଡ଼ଟା କେମିତି ହେଇଛି ଆପଣ ଦେଖନ୍ତୁ। ତ ଏବେ ଆମେ ଆଗକୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି। ତ ଫାଷ୍ଟ ଏ ଟ୍ରକକୁ ଟିକେ ଛାଡ଼ିଦେବା। ତ ବାରିପଦା ସହର ଯୋଉଟାକି land of art and culture. ତ ଆଜି ଆମେ ବୁଲିବା, ଦେଖିବା କ'ଣ କେମିତି ରହିଛି ବାରିପଦାଟା। ତ ଆଜି ନାଇଟ୍ ଭ୍ୟୁଟା ଆପଣମାନେ ଏନ୍ଜୟ କରିବେ। ଆଉ ଆମେ ଏବେ ଏଇଠୁ ଟିକେ ଡାହାଣକୁ ଯିବା, ରେଲୱେ ହେରିଟେଜ ମ୍ୟୁଜିୟମ ଯୋଉଟାକି ନୂଆ ହେଇଛି ବାରିପଦାରେ। ତ ସେଇଟା ରାତିରେ କେମିତି ଦେଖାଯାଉଛି ଟିକେ ଦେଖିବା। ଆଉ ଲେଖା ହେଇଛି ଏଟା ରେଳ ଐତିହ୍ୟ ସଂଗ୍ରହାଳୟ ବା ରେଲୱେ ହେରିଟେଜ ମ୍ୟୁଜିୟମ। ତ ରାତିରେ ଗେଟ୍ ବନ୍ଦ ଅଛି, ଆମେ ବାହାରୁ ଦେଖିବା। ବାକି ଆର ଗୋଟେ ପ୍ରପର ଭିଡ଼ିଓ ଅଛି। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆପଣଙ୍କ ଆଗରେ ରହିଲା ବାରିପଦା ରେଲୱେ ଷ୍ଟେସନ। ତ ଯୋଉଟାକି ରାତିରେ କିଛି ଏମିତି ଦେଖାଯାଏ। ତ ଏଠି ବି ଗୋଟେ ଷ୍ଟିମ୍ ଇଞ୍ଜିନ୍ ଅଛି। ବାକି ଆପଣମାନେ ଯଦି ବାଲେଶ୍ୱରରୁ ଆସୁଛନ୍ତି ବାରିପଦା, ତ ତେବେ ଆରାମସେ ଟ୍ରେନରେ ଆସିପାରିବେ। କିନ୍ତୁ ଏଠି ଟାଇମ୍ ଅନୁସାରେ ଟ୍ରେନ୍ ଚାଲେ, ତ ଆପଣମାନେ ଟିକେ ଟାଇମିଂଟା ଚେକ୍ କରିକି ସେଇ ଅନୁସାରେ ବାରିପଦାକୁ ଆରାମସେ ଆସିପାରିବେ। ଷ୍ଟେସନରୁ ଓହ୍ଲେଇଲା ପରେ ପୁରା ବାରିପଦା ସହର ଏଇଟା। ତ ଏଇଟା ରହିଲା କୃଷ୍ଣଚନ୍ଦ୍ର ଗଲି। ତ ଏଇଟା ଏମିତି ଦେଖାଯାଉଛି କିଛି। ଆଉ ତ ଏଇଠି ଟ୍ରାଫିକ ଭାଇମାନେ ଅଛନ୍ତି। ଆଉ ଏଇଟା ରହିଲା ବଡ଼ ଦାଣ୍ଡକୁ ରାସ୍ତା। ତ ଏବେ ଆମେ ଆସିକି ଏଇଟା ପହଞ୍ଚି ଯାଇଛୁ ବାରିପଦା ଜଗନ୍ନାଥ ମନ୍ଦିର। ଆଉ ମନ୍ଦିରଟା କାମ ଚାଲିଛି ବାହାରେ, ଆପଣମାନେ ଦେଖିପାରୁଥିବେ। ତ ଏବେ ମନ୍ଦିରଟା କିଛି ଏମିତି ଦେଖାଯାଉଛି ରାତିରେ। ଦେଖିପାରୁଥିବେ, ମୋ ବାଁ ପଟେ ରହିଲା ମହାରାଜା ପୂର୍ଣ୍ଣଚନ୍ଦ୍ର ଜୁନିୟର ମହାବିଦ୍ୟାଳୟ। ତ ଏଇଟା ରହିଲା ମୟୂରଭଞ୍ଜ ପ୍ୟାଲେସ୍। ତ ଭାଇମାନେ, ଏବେ ଏଇ ପୁରାଟା ରହିଲା MPC college, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ରହିଲା। ଆଉ ଏଇଟା ପୁରାଟା ରହିଲା ବଡ଼ ଦାଣ୍ଡ। ଏଗୁଡ଼ା ସବୁ ଏଠି ଖାଇବା ଷ୍ଟଲ୍ ଗୁଡ଼ା ଅଛି ଆଉ ଏପଟେ ବି କିଛି ଖାଇବା ଷ୍ଟଲ୍ ଅଛି। ଭାଇମାନେ, ଏବେ ଦେଖିପାରୁଥିବେ ଏଗୁଡ଼ା ସବୁ ମାର୍କେଟ କମ୍ପ୍ଲେକ୍ସ। ରହିଲା ବାରିପଦାର main market. Pandit Raghunath Murmu Medical College and Hospital, Baripada, Mayurbhanj, Odisha. ରହିଲା ବାରିପଦା ମେଡିକାଲ କଲେଜ ଆଉ ହସ୍ପିଟାଲ।
ତ ଭାଇମାନେ, ଏଇଟା ରହିଲା ପୁରାଟା ବାରିପଦା ମାର୍କେଟ, ଯେଉଁଟାକି ରାତିରେ ଏମିତି କିଛି ଦେଖାଯାଏ। ତ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଛି, ତ ତେବେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ବାରିପଦାରୁ ଏ ଭିଡ଼ିଓଟା ଦେଖୁଛନ୍ତି, ତ ତେବେ ନିହାତି ଟିକେ କମେଣ୍ଟ କରନ୍ତୁ, କାହିଁକିନା ଆପଣମାନେ କମେଣ୍ଟ କଲେ ମୁଁ ଜାଣିବି ଯେ ହଁ, ଆପଣମାନେ ଦେଖୁଛନ୍ତି। ଆଉ ସାର୍, ଏଇ ଛକ ନାଁଟା କ'ଣ?
ଏଇଟା ରକ୍ସି।
ଆଜ୍ଞା?
ସିନେମା ହଲଟା ଏଠି ରକ୍ସି।
ହଉ, ଠିକ୍ ଅଛି ସାର୍। ତ ଏଇ ଛକଟା ନାଁ ହେଲା ରକ୍ସି ଛକ। ତ ଆମକୁ ସେଠି ସାର୍ ଜଣେ କହିଲେ। ଏବେ ଏଇଟା ରହିଲା ରକ୍ସି ସିନେମା ହଲ୍। ତ ଦେଖିପାରୁଥିବେ, ଏଇଟା ରହିଲା ବାରିପଦାର ସିନେମା ହଲ୍। ତ ଏବେ ଆମେ ଆଗକୁ ଯିବା। ତ ଆଉ ଗୋଟେ କଥା ମୁଁ ମାର୍କ କଲି, ଏପଟ ସାଇଡ଼୍ରେ ବି ବହୁତ ହେଲମେଟ୍ ପିନ୍ଧୁନାହାନ୍ତି ଆଉ ବହୁତ ରାସ୍ ଡ୍ରାଇଭିଂ ବି ହେଉଛି। ତ ଭାଇମାନେ, ଏବେ ଆମେ ଅଛୁ ଏଟା ଭଞ୍ଜପୁର ସାଇଡ଼୍ରେ। ଆଉ ଦେଖିପାରୁଥିବେ, ଏଇଟା ରହିଲା I love Baripada ଲେଖା ହେଇଛି ଏଇଠି। ତ ଏଇଟା ରହିଲା ଏବେ ମୋ ବାଁ ସାଇଡ଼୍ରେ ରହିଲା, ଦେଖିପାରୁଥିବେ I love Baripada. Show ଭାଇମାନେ, ଏଇ ପୁରାଟା ରହିଲା I love Baripada ଲେଖା ହେଇଛି, ଦେଖିପାରୁଥିବେ। ତ ଆପଣମାନେ ଏଠିକି ଆରାମସେ ଆସିକି ଫଟୋ ଭିଡ଼ିଓ କରିକି ଯାଇପାରିବେ। ଆଉ ଏପଟ ସାଇଡ଼୍ଟା ରହିଲା ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ, ତ ଯେଉଁଟାକି ଏବେ ରାତିରେ ବନ୍ଦ ଅଛି। ଆଉ ଏପଟେ କିଛି ଲାଇଟ୍ ଏକା ଲଗା ହେଇଛି। ତ ଏପଟେ ବି ଆରାମସେ ଆସିକି ଫଟୋ ରିଲ୍ସ ଠିକ୍ ଆପଣ ଯାଇପାରିବେ। ଆଉ ବାକି ଆମ ବାଲେଶ୍ୱରରେ କେବେ ଏମିତି ଗୋଟେ ବନାଯିବ, କିଏ ଜାଣେ କେବେ ବନାଯିବ ଆମ ବାଲେଶ୍ୱରରେ। ତ ଭାଇମାନେ, ଏବେ ଟାଇମ୍ ହେଲାଣି ରାତି 9ଟା ଆଉ ବାରିପଦାରେ ବାଲେଶ୍ୱରଠୁ ବି ଟିକେ ଅଧିକା ଥଣ୍ଡା ଅଛି। ତମେ ଆଉ ବେଶୀ ବ୍ଲଗ୍ଟାକୁ ଲମ୍ବା କରିବାନି। ତ ଏବେ ଆମେ ଆଗକୁ ଯିବା ଆଉ ଆଗରେ ପଡ଼ିବ ବାରିପଦା ବସ୍ ଷ୍ଟାଣ୍ଡ। ତ ବସ୍ ଷ୍ଟାଣ୍ଡଟା ଦେଖିବା କ'ଣ କେମିତି ରହିଛି। ବାକି କାଲି ମୁଁ ଯାଉଛି ଲୁଲୁଙ୍ଗ, ଯେହେତୁ କାଲି ସଣ୍ଡେ ଅଛି, ତ ସଣ୍ଡେ ଗୋଟେ ରାଇଡ଼୍ ହେବ ଲୁଲୁଙ୍ଗ। ତ ସେ ବ୍ଲଗ୍ଟା ଏଇ ଭିଡ଼ିଓ ପରେ ଆସିବ। So wait for the video. ତ ଭାଇମାନେ, ଏଇଟା ରହିଲା ପୁରାଟା ବାରିପଦା ବସ୍ ଷ୍ଟାଣ୍ଡ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ବସ୍ ଗୁଡ଼ା ଠିଆ ହେଇଛି। ଆଉ ଆପଣମାନେ ଏଠୁ ବସ୍ ନେଇକି ସବୁଆଡ଼କୁ ଯାଇପାରିବେ। କୋଲକାତା, ଜାମଶେଦପୁର, କଟକ ସବୁଆଡ଼କୁ ଏଠୁ ବସ୍ ଆଭେଲେବୁଲ୍ ଅଛି। ସୋ ଅଲରାଇଟ୍ ଭାଇମାନେ, ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଆମେମାନେ ତ ଦେଖିଲେ ବାରିପଦା ଟାଉନଟା କେମିତି ଦେଖାଯାଏ ରାତିରେ। ତ ମୋ ଦ୍ୱାରା ଯାହା ସମ୍ଭବ, ତ ସେଇଟା ମୁଁ ଆପଣମାନଙ୍କୁ ବୁଲି ଦେଖାଇଲି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ତେବେ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.